ଠାକୁର, ପରମ ଆରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ, ସମସ୍ତଙ୍କର ଶ୍ରୀପାଦ ପଦ୍ମରେ ସଦା ବିନତି ଭରା ପ୍ରଣାମ। ଇଷ୍ଟ ପରିବାର ପ୍ରତି ପ୍ରତ୍ୟେକଙ୍କର ଶ୍ରୀପାଦ ପଦ୍ମରେ ସଦା ବିନତି ଭରା ପ୍ରଣାମ। ସୁନ୍ଦର ଦିବ୍ୟ ଭବ୍ୟ ସତ୍ସଙ୍ଗ ପ୍ରକୃତରେ ଆୟୋଜନ କରିଛନ୍ତି ଏତେ ସୁନ୍ଦର ଭାବରେ। ସୁଦୂର ନବରଙ୍ଗପୁରରୁ ଆସିଛନ୍ତି ଆମମାନଙ୍କର ସମସ୍ତଙ୍କର ପରମ ଶ୍ରଦ୍ଧା ଭାଜନ ପୂଜ୍ୟ ଆମର ଜଗନ୍ନାଥ ରାଉତ ସାର୍। ସିଏ ମୋର ଟିଚର ବି ଥିଲେ କଲେଜରେ, ସିଏ ଆମକୁ ପାଠ ପଢ଼େଇଥିଲେ, ପ୍ରଫେସର ଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରିନ୍ସିପାଲ ବି ହେଇଥିଲେ। କେବଳ ମୋତେ କାହିଁକି, ମୋର ଉପର ଉପର ଉପର, ମୋର ଉପର ତିନି ଭାଇଙ୍କର ବି ସିଏ ହେଉଛନ୍ତି ଶିକ୍ଷକ, ଟିଚର। ଆଉ ସହଜ ସରଳ, ମାନେ ତାଙ୍କର କୂଟ କପଟ ବୋଲି କିଛି ନାହିଁ, ମାନେ ଖୋଲା ହୃଦୟର ବ୍ୟକ୍ତିତ୍ୱ, ସବୁବେଳେ ଅନ୍ୟର ଉପକାର, ଅନ୍ୟର ମଙ୍ଗଳ, ଏଇଭଳି ଭାବରେ ସେ ଜଣେ ବିଶାଳ ହୃଦୟର ଅଧିକାରୀ। ଆଉ ତାଙ୍କର ସହଧର୍ମିଣୀ ସମସ୍ତଙ୍କର ଅତୀବ ଆଦରଣୀୟ ଆମମାନଙ୍କର ବିଷ୍ଣୁପ୍ରିୟା ରାଉତ ମା। ରାଉତ ମାଙ୍କର ବିଷୟ ଯେତେ ମାନେ କହିଲେ ବି ସରିବନି। ସିଏ ଜଣେ ପ୍ରକୃତରେ ଠାକୁର ପାଗଳିନୀ, ଯାହା ପୂର୍ବରୁ ଭାଇ କହୁଥିଲେ, ଠାକୁରଙ୍କର ନାଁ ଶୁଣିଲା ମାତ୍ରକେ ସେ ପାଗଳ ହେଇ ଉଠନ୍ତି। ଏହିପରି ଭାବରେ ତାଙ୍କର ସଦା ସର୍ବଦା ଇଷ୍ଟ ଚିନ୍ତା, ଇଷ୍ଟ ନିଷ୍ଠା, ଇଷ୍ଟ କର୍ମ। ଏଇ ବୟସରେ ବି, ଏତେ ଶାରୀରିକ କ୍ଲେଶ ଭିତରେ ବି ଉଭୟ ରାଉତ ସାର୍ ଏବଂ ଆମର ଶ୍ରଦ୍ଧା ପରମ ଶ୍ରଦ୍ଧାନୀ ଶ୍ରଦ୍ଧା ଭାଜନା ବିଷ୍ଣୁପ୍ରିୟା ରାଉତ ମା, ତାଙ୍କରି ଝିଅ ମୈତ୍ରେୟୀ, ଶ୍ରଦ୍ଧା ନାମ ଡଲି ବୋଲି ଆମେ ତାକୁ ଡାକୁ, ଏବଂ ତାର ସ୍ୱାମୀ ଦେବତା ଆମର ଡକ୍ଟର ସୁଭ୍ରଜିତ ପ୍ରଧାନ, ପ୍ରିନ୍ସିପାଲ GIT, ତାଙ୍କର ସୁପୁତ୍ର ଶ୍ରଦ୍ଧେୟ ଅଭିଜ୍ଞାନର ଆଜି 16 ବର୍ଷ ପୂର୍ତ୍ତି ଉପଲକ୍ଷେ ସୁନ୍ଦର ଦିବ୍ୟ ଭବ୍ୟ ସତ୍ସଙ୍ଗ ନିବେଦନ କରିଛନ୍ତି। ଏବଂ ଏଇ ଯେ ସତ୍ସଙ୍ଗ ନିବେଦନ କରିଛନ୍ତି, ପରମ ଦୟାଲଙ୍କର ରାତୁଲ ଚରଣ ତଳେ ସୁପୁତ୍ର ଅଭିଜିତ ଅଭିଜ୍ଞାନର ସର୍ବାଙ୍ଗୀନ ସୁଖ ଶାନ୍ତି ଆନନ୍ଦମୟ ଜୀବନ ହୋଇ ଉଠୁ। ଶ୍ରୀ ଶ୍ରୀ ଠାକୁରଙ୍କୁ ଧରି ନିଷ୍ଠାନନ୍ଦିତ ଜୀବନର ପରିଚର୍ଯାର ଭିତରେ ସେ ଯେପରି ଆହୁରି ଉନ୍ନତତର ହୋଇ ଉଠୁ, ଆଉ ତାଙ୍କରି ସପରିବାର ସପରିବେଶ ସମସ୍ତେ ସର୍ବମଙ୍ଗଳକର ଜୀବନର ଅଧିକାରୀ ହୋଇ ଉଠନ୍ତୁ। ସୁନ୍ଦର ଭାବରେ ଆଜିର ସତ୍ସଙ୍ଗରେ ଆଜି ଯୋଗ ଦେଇଥିବା ସମସ୍ତ ରୀତି କର୍ଦ୍ଧର୍ଯ୍ୟୁ ଯାଜକ ଉଦ୍ଗାତା, ଇଷ୍ଟପ୍ରାଣ ଗୁରୁ ଭ୍ରାତୃମଣ୍ଡଳୀ, ଭକ୍ତିମତୀ ମାତୃମଣ୍ଡଳୀ, ସାଧୁ ସଜ୍ଜନ ବର୍ଗ, ଛୋଟ ଛୋଟ ପିଲାମାନେ, ସମସ୍ତଙ୍କୁ ମୋର ଅନ୍ତର ଉଚ୍ଛ୍ୱାସ ପ୍ରୀତି ଜୟଗୁରୁ ନିବେଦନ କରିବା ସଙ୍ଗେ ସଙ୍ଗେ ଆପଣମାନଙ୍କର ସମସ୍ତଙ୍କର ସର୍ବକଲ୍ୟାଣକର ଇଷ୍ଟ ନିଷ୍ଠାନନ୍ଦିତ ଜୀବନର କାମନା କରୁଛି ପରମ ଦୟାଲଙ୍କର ରାତୁଲ ଚରଣ ତଳେ। ଯାହା ପୂର୍ବରୁ ଅତି ସୁନ୍ଦର ଭାବରେ ଯାହା କହୁଥିଲେ ଦଶବିଧ ସଂସ୍କାରର କଥା, ଏବଂ ତାପରେ ଆମର ପୂଜ୍ୟ ଜଗନ୍ନାଥ ରାଉତ ସାର୍ ତୋଳି ଧରିଥିଲେ ମଣିଷ ପରିଟିଏ। ଆଜି ମଣିଷ ଦେଖିବାକୁ ମିଳନ୍ତିନି। ଦିନବେଳେ ଗ୍ରୀକର ଦାର୍ଶନିକଙ୍କୁ ଏଇ ଯେ ଲଣ୍ଠନ ଧରି ଖୋଜିବାକୁ ପଡ଼ିଥିଲା, ସେଇ କଥା ହିଁ ଦେଶବନ୍ଧୁ ଚିତ୍ତରଞ୍ଜନ ଦାସକୁ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଦାସ ଦା, ଯେତେ ଦିନ ପର୍ଯ୍ୟନ୍ତ ଏଇ ଯେ କେବଳ ଭାରତ କାହିଁକି, ପୃଥିବୀର ସମସ୍ତ ଦେଶରେ ଯେତେବେଳେ ପର୍ଯ୍ୟନ୍ତ ବିବାହ ସଂସ୍କାରଟା ଠିକ ନ ହେଇଛି ଏବଂ ଏଇ ଯେ ବିବାହ ପରେ ଯେଉଁ ପିଲାଟି ଆସିବ ତା ପାଇଁ ଯେଉଁ ସଂସ୍କାର ଗୁଡ଼ିକ କରିବାର କଥା, ସେଗୁଡ଼ିକ ଯଦି ଠିକ ରୂପେ କରା ନଯାଏ, ତାହେଲେ ୱାଇଲ୍ଡିଶ ମଣିଷମାନେ ଜନ୍ମ ହେବେ, ମାନେ ବଣୁଆ ବନ୍ୟ ମଣିଷମାନେ ଜନ୍ମ ହେବେ। ପରମଦୟାଲୁ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଆମେ ଯେତେବେଳେ ସ୍ୱାମୀ ସ୍ତ୍ରୀ, ଠାକୁର କହୁଛନ୍ତି ସ୍ୱାମୀ ସ୍ତ୍ରୀ ଯେ ଯେତେବେଳେ ବିବାହ କରନ୍ତି, ପ୍ରେମ କଣ ଜାଣନ୍ତିନି, ପ୍ରଣୟ କଣ ଜାଣନ୍ତିନି, ମିଳନ କଣ ଜାଣନ୍ତିନି, ଏବଂ ଏହିପରି ଭାବରେ ଅନପ୍ଲାନ୍ଡ ପ୍ରେଗନେନ୍ସି ବା ଆକ୍ସିଡେଣ୍ଟାଲ ପ୍ରେଗନେନ୍ସି, ମାନେ ଆକସ୍ମିକ ଭାବରେ ଯେତେବେଳେ ଛୁଆ ହେଇଯାଏ ଏବଂ ସେଇ ପ୍ରେଗନେନ୍ସିର ପିଲା କଣ ହବ ସେ ବିଷୟ କିଛି ବି କହିହବନି। ଏବଂ ଏହିପରି ଭାବରେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ତେଣୁକରି ଆଜିର ଯୁଗରେ ମଣିଷମାନେ ଦେଖିବେ ଲାଇକ୍ ଦି ଷ୍ଟ୍ରିଟ୍ ଡଗ୍ସ।
ମାନେ ରାସ୍ତାରେ ବୁଲା କୁକୁର ପରି ପିଲାମାନେ ଜନ୍ମ ହେଉଛନ୍ତି, କିନ୍ତୁ ଭଲ ମଣିଷ ପରି ମଣିଷଟିଏ ଦେଖିବାକୁ ମିଳନ୍ତିନି। ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଯାହା ଭାଇ କହୁଥିଲେ, ସମୟର ସ୍ୱଳ୍ପତା ଏବଂ ଏଇ ଯେଉଁ ସ୍ୱଳ୍ପ ସମୟ ଭିତରେ ଏଇ ଯେଉଁ ଦଶବିଧ ସଂସ୍କାରର କଥା ପରମ ଦୟାଳୁ ଶ୍ରୀ ଶ୍ରୀ ଠାକୁର ଉଦାତ୍ତ କଣ୍ଠରେ କହୁଛନ୍ତି, ଆର୍ଯ୍ୟ ନୀତିର 10 ରକମର ସଂସ୍କାର ରହି ଏମନି ରୀତି, ଉପଚି ଉଠେଇ ଖତମ ଅବଧି ପୁଷ୍ଟି ପୋଷଣ ସନ୍ତତି। যে সময়ে যে বয়সে যে সংস্কার মাথা তোলে, অনুষ্ঠানের ভিতর দিয়ে গাজায় তারে শিষ্ট রলে, তার ফলতে তেমনি ঝোম পায় এমনি রসার গতি, অভ্যাস আর দক্ষতাতে পুষ্ট পোষণ হয় সন্ততি। ଏଇ ଯୋଉ ଯେତେବେଳେ ଦଶବିଧ ସଂସ୍କାରକୁ ଯେତେବେଳେ କରିବା, ଆର୍ଯ୍ୟ ରୀତିର ଏଇ ଯୋଉ ମୁନି ଋଷିମାନେ ବର୍ଷ ବର୍ଷ ଧରି ତପସ୍ୟାର ଭିତର ଦେଇ ତାଙ୍କର ଭୂୟ ଦର୍ଶନରେ ସେମାନେ ଯାହା ଦେଖିଥିଲେ, ଭଲ ମଣିଷ କିପରି ଭାବରେ ଜନ୍ମ ଦେଇହବ। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର କହିଲେ, ମଣିଷ ଥରେ ଜନ୍ମ ହେଇଗଲେ ତାକୁ ଆଉ ବିଶେଷ ଭାବରେ ସଜଡ଼ା ଦେଇପାରେ ନା, କିନ୍ତୁ ମାତୃଗର୍ଭରୁ ହିଁ ତାକୁ ଗୋଟିଏ ଭଲ ମଣିଷ ନେଇ ଆଣିବାକୁ ପଡ଼ିବ। ସୁତରାଂ ମାତୃଗର୍ଭର ତିନୋଟି ସଂସ୍କାର ରହିଛି। ପ୍ରଥମ ହେଲା ଗର୍ଭାଧାନ ସଂସ୍କାର, ଦ୍ୱିତୀୟ ହେଲା ପୁଂସବନ ସଂସ୍କାର, ତୃତୀୟ ହେଲା ସୀମନ୍ତ ଉନ୍ନୟନ ସଂସ୍କାର। ଏବଂ ଯେତେବେଳେ ଗର୍ଭାଧାନର ସଂସ୍କାର ପୂର୍ବରୁ ପ୍ରଥମେ ଯିବାକୁ ପଡ଼ିବ ବିବାହ। ଶ୍ରୀ ଶ୍ରୀ ଠାକୁର କହିଲେ, ତୁମର ବିବାହଟା ଯଦି ସଙ୍ଗତିଶୀଳ ସୁସାମଞ୍ଜସ୍ୟ ହୋଇନି, ତାହେଲେ ଗର୍ଭାଧାନ ସଂସ୍କାରରେ ଯେତେ ରୀତିନୀତି କର୍ମ ଯଜ୍ଞ କଲେ ବି ଭଲ ସନ୍ତାନ ଜନ୍ମଗ୍ରହଣ କରିବା ସମ୍ଭବ ନୁହେଁ। ସୁତରାଂ ବିବାହ, ସବର୍ଣ୍ଣ ବିବାହ ଏବଂ ବଂଶ, ବିଦ୍ୟା, ବୟସ, ସ୍ୱାସ୍ଥ୍ୟ, ଜୈବିକ ସଂସ୍ଥିତି ଇତ୍ୟାଦିରେ ସ୍ୱାମୀ ଯିଏ ହେବେ ଗୋଟିଏ ନାରୀର, ସେ ଯେପରି ସର୍ବୋତ ଭାବରେ ଶ୍ରେଷ୍ଠ ରହିବେ, ବର ବରଣୀୟ ହେବେ, ପୂଜନୀୟ ହେବେ। ଏଇଭଳି ଜଣେ ସ୍ୱାମୀ ନିର୍ବାଚନ କରି ଯେତେବେଳେ ସ୍ୱାମୀ ମାନେ ପୁରୁଷ ଏବଂ ନାରୀର ସବୁ ଦିଗରେ ସଙ୍ଗତିଶୀଳତା ଏବଂ ସୁସାମଞ୍ଜସ୍ୟତା ଏଇଟା ବଜାୟ ରଖି ବାହାଘର ହେଲା। ବାହାଘର ହେଇଗଲା ପରେ ତାପରେ ସବୁଠାରୁ ବଡ଼ କଥା ହେଲା ଗର୍ଭାଧାନ ସଂସ୍କାର। କାରଣ ସେଇଟା ହେଉଛି ତୁମର ଯେଉଁ ବଂଶର ଯିଏ ବହନକାରୀ ସନ୍ତାନ ସନ୍ତତି ଜନ୍ମ ହେବେ, ତାଙ୍କ ପାଇଁ ତ ଆମର ଘର ଦ୍ୱାର ଉପାର୍ଜନ ପରିଶ୍ରମ ମଣିଷ ଯାହା ବି କିଛି କରୁଛି। ତେଣୁ ଯେତେବେଳେ ଛୁଆଟିଏ ଜନ୍ମ ହେବାକୁ ହେଲେ ଗର୍ଭାଧାନ ସଂସ୍କାରକୁ ମୁନି ଋଷିମାନେ କହିଛନ୍ତି ଯେ ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା, ମାନେ ପୁତ୍ର କନ୍ୟା, ପୁତ୍ର ମାନେ କେବଳ ପୁଅ ବୋଲି ଭାବିବେନି, ପୁଅ ଝିଅ ସନ୍ତାନ ସନ୍ତତି ପାଇଁ ହିଁ ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା ମାନେ ବାହାଘର ହେବାକୁ ପଡୁଛି। ତେଣୁ ଯେତେବେଳେ ପୁତ୍ରାର୍ଥେ ଆମେ ଯେତେବେଳେ ବାହାଘର ହଉଛେ, ସେତେବେଳେ ଏଇ ଯୋଉ ସନ୍ତାନ ସନ୍ତତି ଜନ୍ମ ହେବେ, ସେତେବେଳେ ଆମେ କିଭଳି ଭାବରେ ଆମର ମନୋଭାବ, କିଭଳି ଭାବରେ ଆମର ହୃଦୟର ବତ୍ତା, କିଭଳି ଭାବରେ ଆମର ଚଳଣିର ଚରିତ୍ର, କିପରି ଭାବରେ ପୂତ ପବିତ୍ର, ଏହିପରି ଭାବଧାରା ନେଇକରି ଯେତେବେଳେ ଇଷ୍ଟଙ୍କୁ ଗ୍ରହଣ କରିକିରି ସ୍ୱାମୀ ଏବଂ ସ୍ତ୍ରୀ ଯେତେବେଳେ କେବଳ ଇଷ୍ଟ ନିଷ୍ଠାକୁ ଅନୁସରଣ କରିକିରି ଯେତେବେଳେ ସେଇ ଯେ ସୁସମୟ, ମାନେ ସବୁ କିଛି ଜିନିଷ ରହିଛି, କେଉଁ ତିଥି ରହିବ, କେଉଁ ବାର ରହିବ, କେଉଁ ନକ୍ଷତ୍ର ରହିବ। ଆଗ କାଳରେ ଏମିତି ଭାବରେ ମୁନି ଋଷିମାନେ ବିଧାନ ଦେଇଥିଲେ, ରାଜାର ପୁଅ ରାଜା ହିଁ ହବ, ହବ ହିଁ ହବ। କହୁଥିଲେ ରାଜପୁତ୍ର ଭବେତ ରାଜା ଅଥବା ମଣ୍ଡଳେଶ୍ୱର। କେମିତି ହବ? ଜଣେ ରାଜା ଏବଂ ରାଣୀ ସେମାନେ ଯଦି ଅବେଳରେ ମିଳନ ହୁଅନ୍ତି, ଅଶୁଭ ବେଳାରେ ମିଳନ ହୁଅନ୍ତି, କେବଳ ଇନ୍ଦ୍ରିୟ ସୁଖ ପାଇବା ପାଇଁ ଯଦି ମିଳନ ହୁଅନ୍ତି, ଏବଂ ଯଦି କୌଣସି ଶାରୀରିକ ଭାବ ମାନସିକ ଭାବର ସଙ୍ଗତିଶୀଳତା ନଥିବ, ଇନ୍ଦ୍ରିୟ ଭୋଗ କରିବା ପାଇଁ ଯେତେବେଳେ ମିଳନ ହୁଅନ୍ତି ଅବେଳାରେ, ଯେତେବେଳେ ଇଚ୍ଛା ସେତେବେଳେ ହୁଇମସି କାଲି, ରାଜପୁତ୍ର ତ ଆଉ ରାଜା ହେଇପାରେ ନା, ପରାଜିତ ହେବ ଶତ୍ରୁ ଦ୍ୱାରା। ତେଣୁ ସେଇଭଳି ଶୁଭ କାଳ, ବେଳା, ତିଥି, ନକ୍ଷତ୍ର, ଇଷ୍ଟ ସ୍ମରଣ, ପିତୃପୁରୁଷଙ୍କୁ ସ୍ମରଣ, ଏହିପରି ଭାବରେ ସେମାନେ କଣ କରୁଥିଲେ, ମାନେ ଏଇ ଯୋଉ ଯଜ୍ଞ ବୋଲି କୁହାଯାଉଥିଲା, ଆପଣମାନେ ପୁରାଣରେ ଆମେ ପଢୁଛେ, ମା ମାନେ ସାବିତ୍ରୀ ବ୍ରତ କରୁଛନ୍ତି, ସାବିତ୍ରୀ ଯଜ୍ଞରୁ ଜନ୍ମ ହେଇଥିଲେ। ପୁରାଣରେ ପଢିଲେ ମାନେ ଦ୍ରୌପଦୀ ଯଜ୍ଞରୁ ଜନ୍ମ ହେଇଥିଲେ, ଦଶରଥ ଯଜ୍ଞ କଲେ, ସେଥିରୁ ଶ୍ରୀରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଜନ୍ମ। ଯଜ୍ଞରୁ ନିଆଁରୁ କଣ ମଣିଷ ଜନ୍ମ ହବ? ପରମ ଦୟାଲୁ ଶ୍ରୀ ଶ୍ରୀ ଠାକୁରଙ୍କୁ ଯେତେବେଳେ ପ୍ରଶ୍ନ ହେଇଛି ଯଜ୍ଞ ମାନେ କଣ, ଶ୍ରୀ ଶ୍ରୀ ଠାକୁର କହିଲେ ଯଜ୍ଞ ଶବ୍ଦଟା ଆସିଛି ଯଜ ଧାତୁ, ତାର ଅର୍ଥ ହେଲା ସ୍ୱସ୍ତି ସମ୍ବର୍ଦ୍ଧନ କର୍ମ। ଯେଉଁ କର୍ମ କରିବାର ଫଳରେ ଆମେ ଶାନ୍ତି ପାଇବା, ସ୍ୱସ୍ତି ପାଇବା, ବଢ଼ି ଉଠିବା, ବର୍ଦ୍ଧନା ପାଇବା, ତାହା ହେଉଛି ଯଜ୍ଞ। ସୁତରାଂ ଯେତେବେଳେ ପିଲା ଛୁଆ କାମନା ପାଇଁ ସ୍ୱାମୀ ସ୍ତ୍ରୀ ମିଳନ ହେବା ପାଇଁ ଯିବେ, ତାଙ୍କ ଜୀବନର ସବୁଠାରୁ ସର୍ବଶ୍ରେଷ୍ଠ ସମୟ ସେଇଭଳି ଦିବ୍ୟ, ସେଇଭଳି ଭବ୍ୟ, ସେଇଭଳି ମନୋଭାବ, ସେଇଭଳି ପିତୃପୁରୁଷଙ୍କୁ ସ୍ମରଣା, ସେଇଭଳି ଭାବରେ ଦେବତାଙ୍କୁ ଆବାହନ, ଇଷ୍ଟଙ୍କୁ ଆବାହନ କରିକିରି ଯେତେବେଳେ ସ୍ୱାମୀ ଏବଂ ସ୍ତ୍ରୀ ମୋର ଗୋଟେ ପୁତ୍ର, ହେ ମୋର ପିତୃପୁରୁଷମାନେ, ଆମ ବଂଶର ସର୍ବଶ୍ରେଷ୍ଠ ଜଣେ ପ୍ରବର, ଏଇଭଳି ସମସ୍ତ ବଂଶର ସବୁକିଛି ସୁଗୁଣାବଳୀକୁ ନେଇ ଗୋଟିଏ ସନ୍ତାନ ଦିଅନ୍ତୁ। ପିତୃପୁରୁଷଙ୍କୁ ପ୍ରାର୍ଥନା କରିବାକୁ ହୁଏ, ସବୁଠାରୁ ବେଶୀ ପ୍ରାର୍ଥନା କରିବାକୁ ହୁଏ ଇଷ୍ଟଙ୍କୁ। ଏପରିକି ଆଚାର୍ଯ୍ୟ ଦେବ ବି ସେଦିନ କହୁଥିଲେ ଯେ ଦରକାର ହେଲେ ସନ୍ତାନ ଜନ୍ମ କରିବା ପାଇଁ ଯେତେବେଳେ ଯାଉଛ ମିଳନ ପାଇଁ ଚକ୍ର ଫଟର ଧ୍ୟାନ ନିହାତି ଆବଶ୍ୟକ। ଏଇଭଳି ଭାବରେ ବର୍ତ୍ତମାନ ଆଚାର୍ଯ୍ୟ ଦେବ ବି କହିଛନ୍ତି। ଏହିପରି ଭାବରେ ଯେତେବେଳେ ଗୋଟିଏ ବୀଜଟା ବପନ ହେଲା, ସ୍ୱାମୀ ଏବଂ ସ୍ତ୍ରୀ ଇଷ୍ଟ ସ୍ମରଣର ସହିତ ଭକ୍ତି ଭଲ ପାଇବାର ସହିତ ଯେଉଁ ଜାଗାରେ ସ୍ତ୍ରୀ ସ୍ୱାମୀଙ୍କୁ ଦେବତା ବୋଲି ମନେ କରିବେ, ସ୍ତ୍ରୀଙ୍କର ଦ୍ୱାରା ପ୍ରପରଲି ସଲିସିଟେଡ ହେବାକୁ ପଡ଼ିବ ପୁରୁଷ। ଠାକୁର କହିଲେ ସ୍ତ୍ରୀ ବିଶେଷ ଭାବରେ ପ୍ରାର୍ଥନା କରିବେ ତାଙ୍କ ସ୍ୱାମୀ ଦେବତାଙ୍କୁ ଯେ ଗୋଟିଏ ସନ୍ତାନ ସେ ଉପଢୌକନ ଦେବେ। ଏବଂ ଏହିପରି ଭାବରେ ସ୍ତ୍ରୀ ଦ୍ୱାରା ଆହୁତ ହେଇକିରି ସ୍ତ୍ରୀ ଯେତେବେଳେ ସ୍ୱାମୀଙ୍କୁ ଭକ୍ତିପ୍ଲୁତ ହୃଦୟରେ ପରମ ଦେବତା, ମୋର ଇଷ୍ଟଙ୍କର ପ୍ରତିଭୂ ହେଉଛନ୍ତି ମୋର ସ୍ୱାମୀ, ଏଇ ଭାବନା ନେଇକିରି ଯେତେବେଳେ ମିଳନ ହେବେ, ବୀଜ ବପନ ହେଲା, ସୁନ୍ଦର ସନ୍ତାନ ଗର୍ଭରେ ପଡ଼ିଲା। ଏବଂ କୁହାଯାଉଛି, ବିଜ୍ଞାନ କହୁଛି, ଯେତେବେଳେ ସନ୍ତାନଟିଏ ଯେତେବେଳେ ମାନେ ଗର୍ଭରେ ସ୍ଥାନିତ ହେଲା, ସେତେବେଳେ ପ୍ରାୟତଃ ଗୋଟିଏ ଦିନରୁ 4 ଦିନ ଭିତରେ ସେତେବେଳେ ଲିଙ୍ଗ ନିରୂପଣ ହେଇଯାଏ। ମାନେ ହୁଏତ ସେ ପୁଅ ହେବ କି ଝିଅ ହେବ। ମାନେ ଶୁକ୍ର ଏବଂ ଡିମ୍ବର ଯେତେବେଳେ ମିଳନ ହେଲା, ଜାଇଗୋଟ ହେଇଗଲା, ସେଇ ଯୋଉ ଜାଇଗୋଟ ହେଇକିରି ମାନେ ମାତୃଗର୍ଭ, ସେଇଟା ହେଲା ମାନେ ବିଜ୍ଞାନ କହୁଛି ଅଭିଡକ୍ଟରେ। ତାପରେ 4 ଦିନ ହେଲା ଗର୍ଭାଶୟରେ ଯେତେବେଳେ ସ୍ଥାନ ପାଇଲା, 4ରୁ 5 ଦିନ ଭିତରେ ସ୍ଥାନ ପାଇଲା, ସେତେବେଳକୁ ସେକ୍ସ ଡିଟରମିନେସନ ବା ଜେଣ୍ଡର ଡିଟରମିନେସନ, ପୁଅ ହବ ବା ଝିଅ ହବ, ସେଇଟା ହେଇଯାଇଛି। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି, ତା ପରବର୍ତ୍ତୀ ସମୟରେ ଆମକୁ କରିବାକୁ ପଡ଼ିବ 1.5ରୁ 2 ମାସ ଭିତରେ ପୁଂସବନ ସଂସ୍କାର। ତାହେଲେ କ'ଣ ଏଇଟା ପୁଂସବନ ସଂସ୍କାର? ଯାହା କୁହାଯାଏ ପୁଂସବନ ସଂସ୍କାରର ବିଧାନ ହେଲା ଯେ ଗୋଟିଏ ଉନ୍ନତ ପୁତ୍ର ସନ୍ତାନ ଯେପରି ଜନ୍ମଗ୍ରହଣ କରିବ, ତା ପାଇଁ ଯେ ଦିବ୍ୟ ବିଧାନ, ତାହାକୁ କୁହାଯାଏ ପୁଂସବନ ସଂସ୍କାର। ପରମ ଦୟାଲୁ ଶ୍ରୀ ଶ୍ରୀ ଠାକୁର କହିଲେ, ଏହି ସଂସ୍କାର କରିବାର ଭିତର ଦେଇ ସେଇ ଯୋଉ ଭ୍ରୂଣ ଭିତରେ ଥିବା ଇନଷ୍ଟିଙ୍କ୍ଟ ବା ସଂସ୍କାର ଗୁଡ଼ିକ ପଫଡ ଅପ୍ ହୋଇ ଉଠେ ଏବଂ ପୁରୁଷ ପିଲା ଜନ୍ମ ହେଲେ ତା ଭିତରେ ପୌରୁଷ ଦୀପ୍ତ ଅଭିବ୍ୟକ୍ତି ପିଲାଟି ଦିନରୁ ଗଜେଇ ଉଠେ, ସୁସ୍ଥ ସବଳ ବଳିଷ୍ଠ ଏଇଭଳି ପୁରୁଷ ପିଲା ଜନ୍ମ ହେବା ପାଇଁ। ତାହେଲେ ଏଠାରେ ପ୍ରଶ୍ନ ହେଲା, ଯଦି ଗୋଟିଏ ଗର୍ଭରେ 1ରୁ 4 ଦିନ ଭିତରେ ଯଦି ପୁଅ ହେବ କି ଝିଅ ହେବ ନିରୂପିତ ହେଇଯାଇ ସାରିଛି, ତାହେଲେ ପୁଣି ଥରେ 1.5ରୁ 2 ମାସ ଭିତରେ ଏଇ ପୁଂସବନ ସଂସ୍କାର କଲେ କ'ଣ ବା ଲାଭ ମିଳିଯିବ? କାରଣ ତ ଅଲରେଡ଼ି ପୁଅ ହେବ କି ଝିଅ ହେବ ତ ଡିଟରମିନ୍ଡ ହେଇସାରିଛି। ତା ନୁହଁ, ମୁନି ଋଷିମାନେ କେତେ ଯେ ଆବିଷ୍କାର କରିଛନ୍ତି, ମାନେ ତା ତୁଳନା ହିଁ କରାଯାଇପାରେ ନା। ଆଜି ଯେ ବିଜ୍ଞାନ ଆମେ ଜାଣୁଛୁ, କ୍ରୋମୋଜୋମ, ଜିନ୍, ଡିଏନଏ, ଏଇ ଡିଏନଏ ତତ୍ତ୍ୱ ହଜାର ହଜାର ବର୍ଷ ଆଗରୁ ଆମ ଭାରତୀୟ ମୁନି ଋଷିମାନେ ଜାଣି ସାରିଥିଲେ। ତେଣୁକରି ବର୍ଣ୍ଣାଶ୍ରମର କଥା କହିଛନ୍ତି। ତେଣୁକରି ଏଇ ଯେ ଯାହା କିଛି ଆପଣ ଆଜି ଦଶବିଧ ସଂସ୍କାର କଥା କହୁଛନ୍ତି, ପୁଂସବନ, ସୀମନ୍ତ, ଯାହା ଯାହା ସବୁ ମୁନି ଋଷିମାନେ କରିସାରିଛନ୍ତି। ତାହେଲେ ଏଇ ଯୋଉ ପ୍ରଶ୍ନ, 1ରୁ 4 ଦିନ ଭିତରେ ତ ଆମର ଡିଟରମିନ୍ଡ ହେଇଗଲା ପୁଅ ହବ କି ଝିଅ ହବ, ତାହେଲେ 1.5ରୁ 2 ମାସ ଭିତରେ ପୁଂସବନ ସଂସ୍କାର କରିବା କାହିଁକି ଗର୍ଭିଣୀ ନାରୀର? ସେତେବେଳେ ଏହିପରି ଭାବରେ ବି ଉପଚାର ରହିଛି। ଯଦି ଗୋଟିଏ ଗର୍ଭକୁ କ୍ଷାରୀୟ ଯୁକ୍ତ କରାଯାଇପାରେ କୃତ୍ରିମ ଭାବରେ, ତାହେଲେ ପୁତ୍ର ସନ୍ତାନ ଜନ୍ମ ହେଇପାରେ। ଏବଂ ଯଦି ଗର୍ଭକୁ ସେତେବେଳେ ଅମ୍ଳୀୟ ବା ଏସିଡିକ୍ କରାଯାଇପାରେ, ତାହେଲେ ଝିଅ ସନ୍ତାନ ଜନ୍ମ ହେବାର ସମ୍ଭାବନା ରହିଛି। ଏବଂ ଯେତେବେଳେ ବିଜ୍ଞାନ କହୁଛି ଯେ ଯଦି ବା ପ୍ରୋବାବିଲିଟି ବା ସମ୍ଭାବନା ରହିଛି, ଗୋଟିଏ ଗର୍ଭରେ ଧରନ୍ତୁ ଝିଅ ଜନ୍ମ ହେବା ପାଇଁ ସମ୍ଭାବନା ପ୍ରଚୁର ରହିଛି, ଯେଉଁ 1ରୁ 4 ଦିନ ଭିତରେ ଯେଉଁ ଡିଟରମିନ୍ଡ ହେଇଯାଇଛି ଗର୍ଭରେ, କିନ୍ତୁ କୃତ୍ରିମ ଉପାୟରେ ତାକୁ ଯଦି ଆମେ କ୍ଷାରୀୟ ଯୁକ୍ତ ଯଦି କରିଦେଇପାରିବା, ବିଭିନ୍ନ ରକମର ରହିଛି, ଔଷଧ ରହିଛି, ପତ୍ର ରହିଛି, ସେବନ ରହିଛି ଯେ କିପରି ଯେଉଁ ପୁଂସବନ ସଂସ୍କାରରେ ବଟଶୃଙ୍ଗ ଅମୁକ ସବୁ ନାକରେ ଦିଆହବ, ଦୁବ ଘାସକୁ ଯେତେବେଳେ ବାଟିକିରି ସେଇଟା ଏବଂ ମହୁଯୁକ୍ତ ମିଶିକିରି ଖାଇଲେ ପ୍ରତିଦିନ ଜଣେ ଯଦି ନାରୀ 1.5ରୁ 2 ମାସ ଗର୍ଭିଣୀ ନାରୀ ଖାଇଲା ତାର ପୁତ୍ର ସନ୍ତାନ ହେବ। ଏବଂ ଆଉ ଗୋଟିଏ ମେଡ଼ିସିନ ବା ଟାବଲେଟର କଥା କହିଛନ୍ତି ଶ୍ରୀ ଶ୍ରୀ ଠାକୁର। ମୁଁ ସତ୍ସଙ୍ଗରେ କହୁନି, କାରଣ ମୋର ଜଣେ ଗାଇନିକ୍ ସ୍ପେଶିଆଲିଷ୍ଟ ବନ୍ଧୁ ସେ ମୋତେ ମାନେ ସେ ଅନୁରୋଧ କରିଥିଲେ ଯେ ଏଇ କଥା ଯାକ କହିବେନି ଆପଣ, କାରଣ ତା ଦ୍ୱାରା ଆମର ଯେଉଁ ଜେଣ୍ଡର ଇକ୍ୱିଲିବ୍ରିୟମଟା ନଷ୍ଟ ହେଉଛି। ଅଧିକାଂଶ ଯଦି ପୁଅ ଚାହିଁବେ ତାହେଲେ ଝିଅ କେମିତି ହେବ? ମୁଁ ପରୀକ୍ଷା କରିକିରି ବି ଦେଖିଛି, ସେ ଟାବଲେଟ୍ ଦେଇକିରି ଯେତେ ଜଣଙ୍କୁ ଟାବଲେଟ୍ ଦିଆହେଇଛି ସମସ୍ତଙ୍କର ଝିଅ ପୁଅ ହେଇଛି, ସେ ଯାହା ହଉନା କାହିଁକି। ତେଣୁକରି ଆମର ଝିଅ ପିଲା ଜନ୍ମ ହେବାର ଯେଉଁ ସମ୍ଭାବନାଟା ରହିଛି ତାକୁ କ୍ଷାରୀୟଯୁକ୍ତ କରେଇକିରି ସେଇଟାକୁ ବି ପରିବର୍ତ୍ତନ, ଲିଙ୍ଗଟା ଆସ୍ତେ ଆସ୍ତେ ଡେଭଲପ୍ ହୁଏ, ମାନେ ସେଇଟା ଯେ ଆପଣଙ୍କର ଯେଉଁ ପୁଲିଙ୍ଗ ବା ସ୍ତ୍ରୀଲିଙ୍ଗ ଯେଉଁଟା ହେଉଛି ସେ ଲିଙ୍ଗଟାର କୋଷ ବିଭାଜନର ଭିତରେ ଦେଇ ଯେତେବେଳେ ଡେଭଲପ୍ ହେଉଛି ସେଇ ସମୟରେ ହିଁ ଯେତେବେଳେ ଆମର ଏଇଟା କ୍ଷାରୀୟଯୁକ୍ତ କରିଦେଲେ ଗୋଟିଏ ଝିଅ ପିଲାର ବି ଯେଉଁ ସମ୍ଭାବନା ଥିଲା ଝିଅ ପିଲା ଜନ୍ମ ହେବା ତା ପୁଅ ସନ୍ତାନରେ ରୂପାନ୍ତରିତ ହେଇପାରେ। ଏହିପରି ଭାବରେ ମୁନି ଋଷିମାନେ ଆଗରୁ ଜାଣିଥିଲେ। ଏଇଟା ହେଲା ପୁଂସବନ ସଂସ୍କାର। ତାପରେ ଆସିଲା ସୀମନ୍ତ ନୟନ ସଂସ୍କାର। ମାତୃଗର୍ଭରେ ସମୟ ତ ହେଇଗଲା, ଆଉ ଦିନେ ଯେତେବେଳେ ଆମେ ଆଲୋଚନା କରିବା, କାରଣ ଏଗୁଡ଼ାକୁ ତରତର ହେଇକରି ମନ ଇଚ୍ଛା ସ୍ପିଡିଲି ଆଲୋଚନା କଲେ ଆମମାନଙ୍କ ମୁଣ୍ଡରେ ପଶିବନି, ଆମମାନଙ୍କୁ କିଛି ବୁଝିବନି, ଆମର କାହାର ଉପକାର ବି ହେବନି। ତେଣୁକରି ଏଇଟା ଅତି ବିଜ୍ଞାନଯୁକ୍ତ ଅତି ସୁନ୍ଦର କଥା। ତେଣୁ ଆସନ୍ତୁ ଦଶବିଧ ସଂସ୍କାର ଭିତରେ ଦେଇ ମାତୃଗର୍ଭର ତିନୋଟି ସଂସ୍କାର, ଗର୍ଭାଧାନ, ପୁଂସବନ, ସୀମନ୍ତ ଉନ୍ନୟନ, ଏବଂ ଯେତେବେଳେ ଛୁଆଟି ଜନ୍ମ ହେଉଛି ପିତୃ ସଂସ୍କାରର ତିନୋଟି ସଂସ୍କାର, ଜାତକର୍ମ, ବହିନିଷ୍କ୍ରମଣ, ଅନ୍ନ ନାମକରଣ, ଅନ୍ନପ୍ରାଶନ, ଏବଂ ଯେତେବେଳେ ଆଚାର୍ଯ୍ୟ ସଂସ୍କାର ତା ଭିତରେ ରହିଲା ଆମର ଯେ ଚୂଡ଼ାକରଣ, ତା ଭିତରେ ରହିଲା ଚୂଡ଼ାକରଣ, ଉପନୟନ, ସମାବର୍ତ୍ତନ ଏବଂ ଶେଷରେ ବିବାହ। ଏଗୁଡ଼ିକୁ ଆଜି ଆମେମାନେ ଅହୋଭାଗ୍ୟ ଯେ ପରମ ଦେବତା ଆଜି ପରମ ଦୟାଲୁ ଶ୍ରୀ ଶ୍ରୀ ଠାକୁରଙ୍କୁ ପାଇଛୁ ବୋଲି ପୁଙ୍ଖାନୁପୁଙ୍ଖ ଭାବରେ ଶ୍ରୀ ଶ୍ରୀ ଠାକୁର ଏଗୁଡ଼ିକ ବୁଝେଇ ଦେଇଛନ୍ତି। ଏଗୁଡ଼ାକ ଆମ ଶାସ୍ତ୍ରରେ ଥିଲା, କିନ୍ତୁ ସଂସ୍କୃତ ଶ୍ଲୋକ ଭିତରେ ଆବଦ୍ଧ ହେଇକରି ପଡ଼ିଯାଇଥିଲା ସେଗୁଡ଼ାକ। କିନ୍ତୁ ଯେତେବେଳେ ଶ୍ରୀ ଶ୍ରୀ ଠାକୁର ଆସି ଏଗୁଡ଼ିକ ରିଭାଇଭ୍ କରିଛନ୍ତି, ମଡର୍ଣ୍ଣ ୱେରେ ଆମ ପାଖରେ ପ୍ରେଜେଣ୍ଟ କରିଛନ୍ତି, ବିଜ୍ଞାନ ଭିତ୍ତିକ ଭାବରେ ଶ୍ରୀ ଶ୍ରୀ ଠାକୁର ଦର୍ଶାଇ ଦେଇଛନ୍ତି। ତେଣୁ ଶ୍ରୋତୃବୃନ୍ଦ, ଆଜି ଯେଉଁମାନେ ଆଜି ଭାଇ ଓ ମା ମାନେ ଅଛନ୍ତି, ଆସନ୍ତୁ, ଯେଉଁମାନଙ୍କର ବିବାହଘର ହେଇସାରିଲାଣି ସେମାନେ ଯେ ପିଲା ଛୁଆ ଯାହାର ଯଦି ହେଇନି ତାହେଲେ ଏଗୁଡ଼ିକୁ ପୁଙ୍ଖା ମାନେ କଣ୍ଟାଏ କଣ୍ଟାଏ ଯେମିତି ହେଲେ କି ମାନିକିରି ଚାଲିବେ। ଏବଂ ଯେଉଁମାନଙ୍କର ପିଲା ଛୁଆ ଜନ୍ମ ହେଇଗଲାଣି ଠାକୁରଙ୍କ ଭାବଧାରାରେ ସନ୍ତାଚର୍ଯ୍ୟା କରିବେ। ଏବଂ ଯେଉଁମାନେ ବୟସ୍କ ବ୍ୟକ୍ତି ହେଇଗଲେଣି ସେମାନେ ତାଙ୍କର ଘର ଯେଉଁମାନେ ପୁଅ ଝିଅ ନାତି ନାତୁଣୀ ଅଛନ୍ତି ବିବାହ ଯୋଗ୍ୟ, ସେମାନଙ୍କର ପାଖରେ ବି ଏ କଥା ପରିବେଷଣ କରିବେ। ଫଳରେ ଆସିବେ ଦେବ ସନ୍ତାନର ଆଗମନୀ ହେବ।